धर्मस्य ग्लानिर्भवति भारत। अभ्युत्थानं धर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृताम् धर्मसंस्थापनार्थाय सम्भवामि युगे युगे। କୃଷ୍ଣ। କୃଷ୍ଣ।
ठाकुर की समस्त।
ତ ଆଜ୍ଞା ଜଣଙ୍କର ତ ଆଜ୍ଞାଙ୍କର ଅଛି ଫରମାଇଶ, ଏ ଜୀବନ ଯୌବନ ଆଜ୍ଞା ଆସିଲେ ରାଧା ପଚାରିଲେ କହରେ ମୁରଲୀ। ତ ସେଥିରୁ ଟିକେ ଟିକେ ଦୁଇ ଜଣଙ୍କୁ ଶୁଣେଇଦବା। बोल भाई प्रेम से बोल भाई प्रेम से
ରାଧେ। ରାଧେ।
ତୁମରି ଦୁଆରେ ଠିଆ ହେବା ପାଇଁ ଦେଇଛ ଦି ପାଦ ମାଟି, ଗଣ୍ଡେ ଖାଇ ଦଣ୍ଡେ ବଞ୍ଚିବା ପାଇଁ କି ଦଉଛ ବଢ଼ ବାଣ୍ଟି। ଏ କରମ ଏ ଧରମ ସବୁ ପରା ତୁମ ଦାନ, କିଛି ଦେଇନ ବୋଲି କରିବି କି ଅଭିମାନ, କିଛି ଦେଇନ ବୋଲି କରିବି କି ଅଭିମାନ।
ଏ ଜୀବନ ଯୌବନ ସବୁ ପରା ତୁମ ଦାନ, କିଛି ଦେଇନାହଁ ବୋଲି କରିବି କି ଅଭିମାନ, କିଛି ଦେଇନାହଁ ବୋଲି କରିବି କି ଅଭିମାନ।
ହେ ପ୍ରଭୁ ଜଗନ୍ନାଥ, କାଳିଆ ସାଆନ୍ତ, ତୁମେ ହିଁ ସୃଷ୍ଟିକର୍ତ୍ତା ଏବଂ ପ୍ରଭୁ ଏଇ ଧରା ପୃଷ୍ଠରେ ମୋତେ ଜନ୍ମ ଦେଇ ସତରେ ଧନ୍ୟ କରିଛ ପ୍ରଭୁ। ଯାହା ବି ଦେଇଛ, ଯେମିତି ଦେଇଛ, ସେଥିରେ ମୋର କିଛି ମନ ଉଡ଼ା ନାହିଁ। ଯେତିକି ଦେଇଛ ସେତିକି ହିଁ ମୋର ପ୍ରାପ୍ୟ ଏବଂ ଯେତେ ଦିନ ଏଇ ଧରା ପୃଷ୍ଠରେ ଥିବି, ତୁମର ନାମ, ତୁମର ଭଜନ କୀର୍ତ୍ତନ କରି ପ୍ରାଣ ଆତ୍ମାକୁ ତ୍ୟାଗ କରିବି। बोल भाई प्रेम से ଏ ଜୀବନ ଯୌବନ ସବୁ ପରା ତୁମ ଦାନ।
ରାଧେ ଶ୍ୟାମ। ଏ ଜୀବନ ଯୌବନ ସବୁ ପରା ତୁମ ଦାନ।
ଏ ଜୀବନ ଯୌବନ ସବୁ ପରା ତୁମ ଦାନ, କିଛି ଦେଇନାହଁ ବୋଲି କରିବି କି ଅଭିମାନ, କିଛି ଦେଇନାହଁ ବୋଲି କରିବି କି ଅଭିମାନ।
ଏ ଜୀବନ ଯୌବନ ସବୁ ପରା ତୁମ ଦାନ,
କିଛି ଦେଇନାହଁ
ବୋଲି କରିବି କି ଅଭିମାନ, କିଛି ଦେଇନାହଁ ବୋଲି କରିବି କି ଅଭିମାନ।
ତୁମରି ଦୁଆରେ ଠିଆ ହେବା ପାଇଁ ଦେଇଛ ଦି ପାଦ ମାଟି।
ତୁମରି ଦୁଆରେ ଠିଆ ହେବା ପାଇଁ ଦେଇଛ ଦି ପାଦ ମାଟି।
ଗଣ୍ଡେ ଖାଇ ଦଣ୍ଡେ ବଞ୍ଚିବା ପାଇଁ କି ଦଉଛ ବଢ଼ ବାଣ୍ଟି।
ଗଣ୍ଡେ ଖାଇ ଦଣ୍ଡେ ବଞ୍ଚିବା ପାଇଁ ଦଉଛ
ବଢ଼ ବାଣ୍ଟି। ତୁମରି ଦୁଆରେ ଠିଆ ହେବା ପାଇଁ ଦେଇଛ ଦି ପାଦ ମାଟି।
ତୁମରି ଦୁଆରେ ଠିଆ ହେବା ପାଇଁ ଦେଇଛ ଦି ପାଦ।
ଏ କରମ ଏ ଧରମ ସବୁ ପର ତୁମ ଦାନ।
କିଛି ଦେଇନାହ ବୋଲି କରିବି କି ଅଭିମାନ? ବୋଲ ଜଗନ୍ନାଥ ସ୍ୱାମୀ କି ସମସ୍ତ ଦାତା ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହଉ ବୋଲ ଆନନ୍ଦେ ଏକବାର।
ଜୟ। ହରି।
ଧନ ଜନ ଗୋପଲକ୍ଷ୍ମୀ ସଦା ସର୍ବଦା ପରିପୂର୍ଣ୍ଣ ଥାନ୍ତୁ ବୋଲ ଆନନ୍ଦେ ଏକବାର।
ହରି।
ତାଙ୍କର ଉତ୍ତର ଉତ୍ତରରେ ଉନ୍ନତି ହଉ ବୋଲ ଆନନ୍ଦେ ଏକବାର।
ହରି।
ପ୍ରଭୁ ଶ୍ରୀ ଚୈତନ୍ୟ ଠାକୁର ତାଙ୍କୁ କୋଟି ପରମାୟୁ ଦିଅନ୍ତୁ ବୋଲ ଆନନ୍ଦେ ଏକବାର।
ହରି।
ସମସ୍ତ କାଳ କଷ୍ଟ ଦୂର ହଉ ବୋଲ ଆନନ୍ଦେ ଏକବାର।
ହରି ହରି।
ଏହିପରି ସଦା ସର୍ବଦା ହରି ସେବାରେ ମନ ଥାଉ ବୋଲ ଆନନ୍ଦେ ଏକବାର।
ହରି।
ବୋଲ ଭାଇ ପ୍ରେମ ସେ।
ରାଧେ।
ଆଉ ଜଣଙ୍କର ଗୋଟେ ଛୋଟିଆ ଫରମାଇଶ ଥିଲା, ସେ ଆଜ୍ଞା ଆସିଥିଲେ ତ ଯିବା। ବୋଲ ଭାଇ ପ୍ରେମ ସେ।
ରାଧେ।